ହଂସିତାଙ୍କ ରହିଛି କଳାହଣ୍ଡି ଲିଙ୍କ। ଦିବ୍ୟଶଙ୍କରଙ୍କ ଲିଙ୍କରେ ଥିଲେ ହଂସିତା। ପାଉଥିଲେ ପୁଳା ପୁଳା ପ୍ରୋଜେକ୍ଟ। କାମ ନାଁରେ କରୁଥିଲେ ହଜାର ହଜାର କୋଟି ଟଙ୍କାର ଲୁଟ୍। ଖାଲି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ନୁହନ୍ତି, ତାଙ୍କ ସହ ରହିଛି ଆହୁରି ଅନେକ ବିଜେଡି ନେତାଙ୍କ ସମ୍ପର୍କ। ଗିରଫ ହେବାର 13 ଦିନ ପରେ ଖୋଲିଛି ବଣ୍ଟି ବବଲିଙ୍କ ପଲିଟିକାଲ ଗୁମର। ଗଣମାଧ୍ୟମ ସାମ୍ନାକୁ ଆସି ଦିବ୍ୟଶଙ୍କରଙ୍କ ନାଁ ନ ନେଇ ପରୋକ୍ଷରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ରହିଛି ହଂସିତାଙ୍କ ସହ ଦିବ୍ୟଶଙ୍କରଙ୍କ ଲିଙ୍କ? ନିଜର କଳା ସାମ୍ରାଜ୍ୟକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଥିଲେ ଏମାନେ। ଆଉ ଏ ଯୋଡ଼ିକୁ ବେଶ୍ ସାହାଯ୍ୟ କରୁଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ, ଯାହାର ସତ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ନାଁ ନ ନେଇ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିବାଦକୁ ଟାଣିଥିବା ବେଳେ ନୀତି ନିୟମ ଭାଙ୍ଗି ବିଭାଗର ଅନେକ କାମ ହଂସିତାଙ୍କୁ ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ସେପଟେ ଏହି ଘଟଣାରେ ଉଭୟ କଂଗ୍ରେସ ଓ ବିଜେଡି ପ୍ରତିକ୍ରିୟା ରଖିଛି।
ଜଣେ କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ, ଯିଏ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ବିଭାଗର ବି ସେ ଦାୟିତ୍ୱ ନେଇଥିଲେ ଏବଂ ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ପର୍ଯ୍ୟାପ୍ତ କାମ ଦିଆଯାଇଛି। ମୋତେ ଲାଗୁଛି ଇଡି ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ କରୁଛି, ଏଥିରେ ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଜଣେ ଦୁଇ ଜଣ ବିଧାୟକ ସେଥିରେ ସମ୍ପୃକ୍ତ ଅଛନ୍ତି ଏ କାରନାମାରେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା କଥା।
ସେ ନେତା କିଏ? Who is that MLA? ଏମ୍ଏଲ୍ଏଟାକୁ ଜାଣିବା ଦରକାର, ଆମ ଭଦ୍ରକବାସୀ ଜାଣିବା ଦରକାର ଏମ୍ଏଲ୍ଏ ବିଧାୟକ କିଏ, ସିଏ କ'ଣ ପାଇଁ ସିଏ ତାଙ୍କୁ ମୁଁ ଶୁଣିବାକୁ ପାଉଛି ତାଙ୍କୁ ବିଭିନ୍ନ କାମ ଦେଇଛନ୍ତି ଭଦ୍ରକ ଜିଲ୍ଲାରେ, ଭଦ୍ରକର ଇଣ୍ଡଷ୍ଟ୍ରିରେ କାମ ଦେଇଛନ୍ତି, ଫେକର ବେଦାନ୍ତରେ କାମ ଦେଇଛନ୍ତି। ଯିଏ ସେ ବିଧାୟକ ହବ ଆମେ ତାକୁ ଭର୍ତ୍ତି କରିବାକୁ ଦେବୁନି ଭଦ୍ରକ ଜିଲ୍ଲା।
ସରକାରୀ ଦଳର ସେମାନେ ଅଛନ୍ତି, ସେମାନେ ତାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ସତ୍ୟ ଘଟଣା ଆଣନ୍ତୁ ସାମ୍ନାକୁ। କେଉଁ ମନ୍ତ୍ରୀ ନେତା ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି କିମ୍ବା ବର୍ତ୍ତମାନର ବିଧାୟକ ବି ଅଛନ୍ତି, କେବଳ ବୟାନବାଜିରେ ତାଙ୍କର ପାରଙ୍ଗମ ଏବଂ ଅନ୍ୟକୁ ଦୋଷ ଲଦିବାରେ ସବୁବେଳେ ସେମାନେ ନ୍ୟସ୍ତ।
ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ। ଯଦି କାହାର ଲିଙ୍କ ଅଛି, କ୍ଷମତାରେ ଅଛନ୍ତି, ତଦନ୍ତ କରି ସାମ୍ନାକୁ ଆଣନ୍ତୁ। ଅନ୍ୟପକ୍ଷରେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନେଇ ଦିବ୍ୟଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ହଂସିତାଙ୍କ ପଲିଟିକାଲ ଲିଙ୍କ ବାଦ ଏକ ବଡ଼ ତଥ୍ୟ ଓଟିଭି ହାତରେ ଲାଗିଛି। ଅନିଲଙ୍କ ମାଲିକାନାରେ ଥିବା ଦୁଇଟି କମ୍ପାନୀ ରାଜ୍ୟର ପରିଚିତ ଖଣି ବ୍ୟବସାୟୀ ସିରାଜୁଦ୍ଦିନଙ୍କ ପରିବାରର। କୋଲକାତାରେ କମ୍ପାନୀ ଆକ୍ଟରେ ପଞ୍ଜୀକୃତ Trident Trade and Credit Private Limited, ଯାହାର ନିର୍ଦ୍ଦେଶକ ଏବେ ଅନିଲ ଏବଂ ତାଙ୍କ ପତ୍ନୀ ସ୍ମୃତି ସ୍ନିଗ୍ଧା ମହାନ୍ତି ଅଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଅନିଲକୁ କାହିଁକି ସିରାଜୁଦ୍ଦିନଙ୍କ ପରିବାର ଦୁଇ ଦୁଇଟି କମ୍ପାନୀ ଟେକିଦେଲେ? ତେବେ ଏ ସମ୍ପର୍କରେ ସିରାଜୁଦ୍ଦିନ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସର ତଦନ୍ତର ମେନ୍ ଯେ ଦିଗ ରହିବ ହେବ କି କେମିତି ଲୋକ ଏ ପ୍ରକାର ବିଶ୍ୱାସ କରିପାରିଲେ, ସେ କ'ଣ କରି କରି ଏମିତି ବିଶ୍ୱାସ ଦେଲେ। ସେ ଫଟୋ ବି ମର୍ଫିଂ କରୁଥିଲା, ମାନେ କାହା ସାଙ୍ଗେ ମାନେ ବଡ଼ ବିଭିନ୍ନ ବିଭିନ୍ନ ବଡ଼ ସିନିୟର ବ୍ୟୁରୋକ୍ରାଟ ସାଙ୍ଗେ ଫଟୋ ଅଛି, ନେତା ସାଙ୍ଗେ ଫଟୋ ଅଛି, ଏସବୁ ଦେଖାଇଥିବ।
ହଂସିତାଙ୍କ କ୍ରାଇମରୁ ବାହାରୁଛି ରାଜନୀତି ଗନ୍ଧ। ବିଜେଡିର ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ପ୍ରଦୀପ ପୁରୋହିତ ନ କହିଥିଲେ ମଧ୍ୟ ତାଙ୍କ ଇସାରା ହିଁ କହିଦେଉଛି। ଏବେ ଏହି ପ୍ରଦୀପଙ୍କ କଥାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।